ଜନାର୍ଦ୍ଦନ ହେ, ମତେ ପାସ୍ କରେଇ ଦିଅ।
ହଁ ଭାଇନା।
ବାପା କିରେ ବାପା?
ହଁ।
ବାପା, ତୁ କୋଉ ଆଡେ କିରେ ବାପା?
ହେଁ?
କୋଉ ଦିଗରେ ତୁ ଅଛୁ କହିଲୁ ବାପା?
ମୁଁ?
ହଁ।
ପୂର୍ବ ଦିଗରେ।
ପୂର୍ବ, ପଶ୍ଚିମ, ଉତ୍ତର, ପୂର୍ବ ମାନେ ପଛପଟ ଆଉ କଣ?
ତମକୁ ଗୋସେଇ କିଏ କରିଥିଲା କି ଏଟା ପଛପଟେ ତମର ପୂର୍ବ?
ବାପା।
ହଁ।
ଆଜି ଆଉ କକେଇ ଦେଇକି ଦେଖିନଥାନ୍ତୁ ବାପା।
କାହିଁକି, କଣ ମରି ଯାଇଥିଲ କି?
ମରୁ ମରୁ ବଞ୍ଚିଗଲି ବାପା।
ଓ, ବଞ୍ଚୁ ବଞ୍ଚୁ ମରିଗଲ।
ତା ମା ମରୁକୁ ନା, ମରୁ ମରୁ ବଞ୍ଚିଗଲି।
କାହିଁକି?
ବାପା, ଏଇଟା ଡିମିରି ସେଣା ପାଖ ଉଆସ ପଦରଟି।
ଏଟା ଉଆସ ପଦର?
ଆଉ ଏଇଟା କଣ?
ଆଉ ତମେ କଣ ଦେଶ ପଟ ଲୋକ କିଏ?
ହଁ, ଖଜୁରିଆ ଡିମିରି ସେଣା ଯୋଉ।
ହଁ, ତମ ମୁଣ୍ଡ କାମ କରୁନି ଆଉ।
ଆଉ ଏଇଟା କଣ?
ଏଟା ଶିମିଳି ସାହି, ଆମ ନୟାଗଡ଼ର।
ଶିମିଳି ସାହି?
ହଁ।
ହଁ, ମତେ ଡିମିରି ସେଣା ଆଡେ ଲାଗିଲା। ବାପା, ଏଇ ଗାଁ ଲୋକଙ୍କ ଯୋଗୁ ମୋ ଘର ଆଜି ଗୁଣ୍ଡରେ ବାପା।
ଆମ ଗାଁ ଘର ଗାଁ ଲୋକଙ୍କ ଯୋଗୁ ତମ ଘର ଗୁଣ୍ଡ?
ହଁ ବାପା।
କାହିଁକି ଓ?
ଦିନ ଗୋଟେ ବେଳୁ ବାପା ମୁଁ ରାମ୍ପି ପୋଛି ହେଇକି ଚିତା ଚୈତନ୍ୟ ମାରିକି ଟିକେ ଅବଲ କାଣ୍ଠି ବଇଛି। ସାନ ଭାଇ ଆମେ ବୋପାରେ ଦିବ ବୋପା ନୁହଁ ତ ବାପା, ବାମୁଣିଆ ନନା କହିଲା।
ତମେ ମିଶା ବ୍ରାହ୍ମଣ ହେଇଥାଅ ବୋଧେ ଜଣା ପଡୁଛି।
କହିଲା, ନନା ତମେ କୁଆଡ଼େ ବାହାରିଲ? ମୁଁ କହିଲି, ବାପା, ଶିମିଳି ସାହି ଯଜମାନ କଲ ଅଛି, ଖାଇବି ପିଇବି ହଜାର ମାନେ। କହିଲା, ଆଉ ସେ ବିରି ଉପୁଡ଼ାକି ପଡ଼ିଛି, ବର୍ଷା ସିଜିନ କିଏ ଆଣିବ? ବାପା, 50 ହବ ଲୋକ ଗଦା ହେଇନ୍ତି, ଯେତେ ପ୍ରକାର ବୁଝେଇଲି ମୁଁ, ସେ ଆଉ କାଲି ମାନିଲାନି। ନା, ହେଣ୍ଟି ହେଣ୍ଟି ପାଣି ଫଟେଇ ଦେଲା, ମାନିଲାନି ସେ। ହେଲା। ଥିଲା ଥିଲା ମୁଣ୍ଡକୁ କଣ ଯାହା ଢୁକିଲା କେଜାଣି, ଗୋଟେ ବାମା ଜାବଡ଼ା ପକେଇଦେଲା ମତେ।
ତମେ ତା ବଡ ଭାଇଟି?
ବଡ ଭାଇ।
ଆଉ ତା ଭାରିଜା ଭଳିଆ ତମକୁ ସିଏ ମାନିଛି ଆଉ। ମନ ପଡି ଯାଉଛି ମାଡ।
ବାପା, ଯଦି 50 ଲୋକଙ୍କ ଭିତରେ ମତେ ମାଇଲା ସାନ ଟୋକା, ମୁଁ ଘରର ବଡ ପୁଅ ସମ୍ଭାଳି ଧରିବି?
ନା।
ଠେଲି ଠେଲି ଅମୃତ ଡାଙ୍ଗୁଟି ଉଠେଇଲି ବାପା, ଭାରି ରୋଜନିଆ, ଅଧା ଉଠା ହେଇଛି, ଅନେଇଲାନି।
ନା।
10 ଜାବଡ଼ା ହବ ନଗେଇ ନଗେଇ ପକେଇଦେଲା ଆଉ କଣ। ବାପା, ମୁଁ ତ ସେଇଠି ଚେତା ଚପଟ ବୁଡ଼ିକି ପଡ଼ିଛି ଆଉ କଣ। ଭାଗ୍ୟକୁ ଭାଇ ନାହିଁ ପଟେ ଆଉ ଥିଲେ ବୋଲି ମୋ ଜୀବନ ବଞ୍ଚିଗଲି।
ହଁ ହଁ
ବାପା, ସାନ ଟୋକା ଯଦି ବଡ଼କୁ ମାଇଲା, ସେ ଘରେ ରହିକି ଲାଭ କଣ?
ବିଲକୁଲ ନାହିଁ, ବିଲକୁଲ ନାହିଁ।
ସାଙ୍ଗେ ସାଙ୍ଗେ ଭଦ୍ରଲୋକ 5 ଜଣ ଡାକିଲି, ଯେତେ ବୋପାର ସମ୍ପତ୍ତି ଥିଲା ସବୁ ଦିଭାଗ କରିଦେଲି।
ହେ ଗୋସେଇ।
ବାପା, କୋଟିପତି ପିଲା ମୁଁ।
ହେଁ? ହଁ, ତମ ଚେହେରାରୁ ଜଣା ପଡୁଛି ତ।
କଣ ହେଲା?
ଯେ ଭାଇନା, ସବୁ ବାଣ୍ଟିଥବ ଆମେ ଜାଣିଛୁ।
ବୋଲ। ହଁ।
ଯେ ତମର ତ ଗୋଟେ ବୋଲି ନଡିଆ ଗଛ, ସେ ନଡିଆ ଗଛଟା କେମିତି ବାଣ୍ଟିଲ?
ବାପା, ବାପାରେ, ନଡ଼ିଆ ଗଛ କଥା ଭଦ୍ରଲୋକ 8-10 ଘଣ୍ଟା ମୋ ଦୁଆରେ ବସିଲେ। ଚୁଟି ପାଇଲାନି। ଶେଷକୁ କହିଲେ ଚକ୍ରଧର, ମାନେ ସଭାପତି କି ମେମ୍ବର ଗାଁ ମୁଣ୍ଡାରେ ଉଠିକି ଗଲେ। ଆସିକି କଣ ମନ ବିଚାରିଲେ, ମୂଳ ଅଗିଲା ପକେଇଦେଲେ ଆଉ କଣ।
ନଡିଆ ଗଛର ତମର ମୂଳ ନା ଅଗିଲା?
ମୂଳ ଅଗିଲା। ଘରର ବଡ ପୁଅ, ମୂଳ ଭାଗ ମୋର।
ହେ ଗୋସେଇ।
ହଁ।
ନଡିଆ ଗଛର ମୂଳ ଯୋଉ ଭାଗ ନେଲ, ତମର ଲାଭ କଣ ହଉଛି?
ହଁ। ଲାଭ କଣ, ଗୋଟେ ଟାଟା କୋଳି ରଖିଛି, ଖୋଳା ଖୋଳି କରିଦଉଛି, ପଟାସ ୟୁରିଆ ସାର ଦଉଛି, ପଇଡ଼ ଏଇ ସାଇଜ ଭାଇର।
ଭଲ ଭଲ। ଆଚ୍ଛା ଭାଇନା, ତମର ତ ଗୋଟେ ଗାଈ, ସେ ଗାଈଟା କେମିତି ବାଣ୍ଟିଲ?
ହଁ। ହଁ। ବାପା, ଗାଈ ଆମ ବୋପା ସମ୍ପତ୍ତି ଗାଈ ନୁହଁ।
ଆଉ?
ନା, ସେଇଟା ଶ୍ୱଶୁରର ସମ୍ପତ୍ତି। 55 ବର୍ଷ ହେଲା ବାହାଘର ହେଲା, 45 ବର୍ଷରେ ମୁଁ ତାଙ୍କ ଇଶାନରେ ଗୁଆ ଥୋଇବାକୁ ବାପା ଯାଇଥିଲି। ଜ୍ୱାଇଁ ଡାକରା ହେଇକି।
ନାମ ଜାତୀୟ ଜ୍ୱାଇଁ ତ ତାକୁ ବେଗି ନେଲେନି ଆଉ।
ସ୍ୱୀକୃତି ମିଳିନଥିଲା ବାପା।
ସ୍ୱୀକୃତି କେମିତି ମିଳିବ?
ଦେଖିଲା ଆସିକି ବାପା, ଅଗଣାରେ ଗାଈଟା ବନ୍ଧା ହେଇଛି ଆଉ। ବନ୍ଧା ହେଇଛି, ସେଇଟା ଦେଶୀ ନୁହଁ କି ଜର୍ସି ନୁହଁ।
ଆଉ?
ସେଇଟା ହଲିଷ୍ଟନ।
ଭଲ ଗାଈ ଆଉ।
ବାପା, ମୁଁ ଯଦି ପଘାଟା ଧରି ପକେଇଲି, ଶାଶୁ ବୁଢୀ ଝରକାରେ ଅନେଇକି, ଜୁଆଇଁ ଛୁଇଁଲା ମାନେ ସମ୍ପତ୍ତି ନେବେ। ବାପା,
ଜୁଆଇଁ ଛୁଇଁଲେ ତ ଲକ୍ଷ୍ମୀ ଛାଡିଲା ଆଉ।
ବାପା, ଛେଳି ଖାଇଲେ ବି କଅଁଳିବ ନାହିଁ।
ଜୁଆଇଁ ଖାଇଲେ କଣିବନି କି ଛେଳି ଖାଇଲେ କଣିବନି?
ବାପା, ତତେ ସବୁ ଜଣା, ତୋତେ ଧରି ପକଉଛି। ବାପା ରେ, ତତେ ମିଛ ମତେ ସତ। 15-16 ଦିନ ହବ ଗାଈ ଆଣିବାର, ମୋ ଘରେ ପୋଖରୀ ହେଇଗଲା ଆଉ କଣ।
ଗାଈ?
ହଁ।
ଭଦ୍ରଲୋକ ଆଗ ପଛ ପକେଇଦେଲେ।
ଗାଈର ତମର ଆଗ ନା ପଛ?
ଆଗ ପଛ। ନା, ମୁଁ ଘର ବଡ ପୁଅ, ଆଗ ଭାଗ ମୋର ଆଉ।
ଗାଈର ଆଗ ଭାଗଟା ତମର।
ଆଗ।
ଆଚ୍ଛା, ଲାଭ କେମିତି କଣ ଦେଖାଉଛି?
ଲାଭ କଣ କି, ମୋର ଯାଆଁଳା ପିଲା ଯୋଡ଼କୁ ଶାଶୁ ବୁଢୀ ଏଇ ସାଇଜ ସିଲଭର ଟପ୍ ଦେଇଛି ଗାଧେଇବାକୁ। ବାପା, ଚୋକର, ଲୁଣ, ପାଣି ସବୁ ଗୋଳା ଗୋଳି କରିଦଉଛି। ଗାଈ ସିଂହାସନ ଭଳିଆ ପେଟେ ଖାଉଛି, ଭାଇ ବୋହୁ ବାଲ୍ଟି ଲଗେଇ କ୍ଷୀର ପିଉଛନ୍ତି।
ଆଉ ତମର ତ ବଢିଆ ଲାଭ ଆଉ।
ଘରର ବଡ ପୁଅ ମୁଁ ଆଉ।
ଯେ ଗୋସେଇ, ଆଜି ରାମଚନ୍ଦ୍ର ଆମର ଏଠି ରଜା ହେବେ।
ବୋଲ। ରାଜା ରାଜା ରାଜା।
ନିମନ୍ତ୍ରଣ ମିଳିଛି ତ?
ମିଳିଛି।
ଆଉ ଭାଇନା ଆମେ ଚାରି ଜଣ କହିଥିଲୁ, ଆଉ ନାହାନ୍ତି, ଆଉ କୁଆଡେ ଗଲେ?
ବାପା, ଏଇ ଯୋଉ ବର୍ଷ 2 ବର୍ଷ ତଳେ ଗୋଟେ ନଗଦା ନଗଦି କଣ ଦେଶକୁ ଢୁକିଲା, ସେଟା କଣ?
କରୋନା ତ।
କରୋନା। ବାପା, କେମିତି କଣ ଧଇଲା କେଜାଣି, ବାମୁଣିଆ ତଣ୍ଟିକି ଧଇଲା, ସବୁ ଘିଅ ଖିଆ ତଣ୍ଟି ଚାଲିଗଲା।
ତମେ କେମିତି ବଞ୍ଚିଲ?
ମୁଁ 4 ଲକ୍ଷିଆ ଗୋସାଇଁ ଗରମ ଗ୍ୟାସରେ ପାଳକ ଦାତରେ 6 ମାସ ଲୁଚିକି ରହିଲି। ବାପା, ଝିଅକୁ ବାହା କରିଛି, ସେ ଦେଶ ଅଣାଚଳ।
ଏଁ? ହଁ।
ଜୁଆଇଟି ଭାରି ଅଥର ପାଟ ଆସିବ, ରହ, ତା ନାଁ କଣ ମନେ ପଡେ, କନ୍ଦର୍ପ, କନ୍ଦର୍ପ।
ଡାକିଲ।
ବାପା, କନ୍ଦର୍ପ ମାଟିଆରେ କନ୍ଦର୍ପ।
ନନା ନମସ୍କାର।
ନମସ୍କାର, ସର୍ବାରିଷ୍ଟ ଶାନ୍ତି।
ଅଜା।
ବୋଲ।
ନମସ୍କାର କରିବି।
କଣ କରୁନ?
ଟେକୁନ।
କଣ ଟେକିବି?
ଗୋଡ଼ଟା।
ଓ, ଗୋଡ଼ ଟେକିଲେ କରିବୁ, ଟେକିଲି ଯା।
ଅଜା, ତ ଗୋଡ଼ ଧରିବି।
ଧ ଧ ଧ ଧ। ବାପା।
କଣ ପାଇଁ ଡାକିଲ କହିଲ?
ଡାକିଲି କଣ କି, ରାମଚନ୍ଦ୍ର ରଜା ହେବେ।
ରାମଚନ୍ଦ୍ର ଗଞ୍ଜା ହେବେ।
ଏ ଶାଶୁର ପୁଅ ପୋଲିଓ ଯୋଗୁ କାଲାରେ ବାପା। ଇଏ ରାମଚନ୍ଦ୍ର ରଜା ହେବେ, ଦାନ ଦକ୍ଷିଣା ମିଳିବ, ଖାଇବା, ହଁ, ଖାଇବା ବିନା ତ ମରୁଛୁ ତ, ବସନ ଫସନ ସବୁ ମିଳିବ, ଆମେ ଶୀଘ୍ର ଯିବା।
ଏ ବୋହିକି କଣ ହେଲା ଇଏ?
ସେଇଟା ଆଉ ଧ ନାଇଁ ବାପା, ଯିବା, ଡେରି ହେଲା, ହେଲା।
ଚାଲ।
ଯିବା। କହିଲା ଭାଇ ମାରିବା ମଜାରେ, କାଲି ରାମ ହେବେ ରଜା। ଗାଁ ଗାଁ ଦୁନିଆ ସାରା ଉଡ଼ାଇବା ଧ୍ୱଜା ଭାଇ। ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଥୋଇବା ସକଳ। ଯାହା ପୂଜା ଆମେ କରିବା ସକଳ ଭାଇ। ରାମଙ୍କ ଠାରୁ ଧନ ରତନ ଆଣିବା। ଧରଣୀ ଆଗରେ ସବୁ ଫିଟାଇଣ ଦେବା ଭାଇ। ଆରେ ଭାଇନା, ଭୁବନେଶ୍ୱର କୋରା ଖଇ ଛେନା। ନୟାଗଡ଼ ଛେନା ପୋଡ଼ ଖାଇବା ଭାଇନା ଭାଇ। ବାରିପଦା ଗରମୁଡ଼ି, ବାଲେଶ୍ୱର ବରା। ପାଚଲା କଦଳୀ ଭାଇନା, ଆରିସା କାକରା ଭାଇନା। ଆମ୍ବୁଲ ରାଇରେ ବୋଟ ଯାଇ ପଡ଼ିଥିବ।
ଅଦା ରସୁଣ ପଡ଼ିଣ ପାଗ ହୋଇଥିବ। ଚୁପ ମାରି ଚାଟି ଦେଲେ ଶ୍ରେଣୀ ଉଠିଯିବ ଭାଇ। ଆଉ ଲେଟ୍ କରିବାନି।
ନାଇଁ, ଯିବା।
ଆସ ଆସ।
ଚାଲ।